ପାଣି ପାଇଁ ଛଟପଟ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଭାରତକୁ ଅନୁରୋଧ କଲା ପାକିସ୍ତାନ। ଆନ୍ତର୍ଜାତିକ ଆର୍ବିଟ୍ରେସନ ଅଦାଲତର ରାୟକୁ ଗୁରୁତ୍ୱ ଦେଇ ପାଣି ଛାଡ଼ିବାକୁ ଅନୁରୋଧ। ସିନ୍ଧୁ ନଦୀରେ ଡ୍ୟାମ୍ ନିର୍ମାଣ କଲେ ମିସାଇଲ ମାଡ଼ କରିବାକୁ ଧମକ ଦେଇଥିଲେ ପାକ୍ ସେନା ମୁଖ୍ୟ ଆସିମ ମୁନିର। ରୁଷକୁ ଚେକ୍ ଦେବାକୁ ଭାରତକୁ ଟାର୍ଗେଟ। ଭାରତ ଉପରେ ଟାରିଫ ଘୋଷଣାର ରହସ୍ୟ କହିଲେ ଟ୍ରମ୍ପ। ରୁଷ ଅର୍ଥନୀତିକୁ ଦୁର୍ବଳ କରିଛି ଭାରତ ଉପରେ ଆମେରିକାର ଟାରିଫ। ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି ହୋଇଛନ୍ତି ପୁଟିନ। ସେପଟେ ମୁନିରଙ୍କ ଗସ୍ତ ପରେ ବାତିଲ ହେଲା ବିଏଲ୍ଏ ଓ ମାଜିଦ ବ୍ରିଗେଡ୍। ଭୋଟରଙ୍କ ବୟସ 124 ବର୍ଷ। ମିଣ୍ଟା ଦେବୀଙ୍କ ଫଟୋବାଲା ଟି ସାର୍ଟ ପିନ୍ଧି ସଂସଦ ପରିସରରେ ଇଣ୍ଡିଆ ମେଣ୍ଟର ବିରୋଧ। ବିହାର ଏସ୍ଆଇଆର୍ ନେଇ ପୁଣି ନିର୍ବାଚନ କମିଶନକୁ ନିଶାନା। ରାହୁଲ କହିଲେ, ପିକ୍ଚର ଅଭି ବାକି ହୈ। ଇସିଙ୍କ ସଫେଇ, ଆବେଦନ ଫର୍ମରେ ରହିଛି ଭୁଲ। କଂଗ୍ରେସ ଉପରେ ବର୍ଷିଲା ବିଜେପି। ଆରମ୍ଭ ହୋଇପାରେ ଚୀନକୁ ଡାଇରେକ୍ଟ ଫ୍ଲାଇଟ୍। ଭାରତରୁ ବେଜିଂକୁ ସିଧାସଳଖ ଉଡ଼ିପାରେ ବିମାନ। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଗଲୱାନ ବିବାଦ ପରଠାରୁ ବନ୍ଦ ଥିଲା ବିମାନ। ସେପଟେ ଏଲ୍ଏସି ନିକଟରେ ରେଳପଥ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଚୀନ। ବଢ଼ାଇପାରେ ଭାରତ ଚୀନ ଉତ୍ତେଜନା। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ଆସିବ କି ମହାଭିଯୋଗ? ଘରୁ ପୋଡ଼ା ଟଙ୍କା ମିଳିବା ଅଭିଯୋଗର ତଦନ୍ତ କରିବ ତିନି ଜଣିଆ କମିଟି। ଘୋଷଣା କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କମିଟି ରିପୋର୍ଟ ଆଧାରରେ ଗୃହରେ ହେବ ଆଲୋଚନା। ସଂସଦରେ ଗୃହୀତ ହେଲେ ଆରମ୍ଭ ହେବ ଆଇନଗତ ପ୍ରକ୍ରିୟା। ଏବଂ ଆରମ୍ଭ ହେବ ଧୋନିଙ୍କ ମାନହାନି ମାମଲାର ଶୁଣାଣି। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ଧୋନିଙ୍କ ସମ୍ପୃକ୍ତି ନେଇ ଖବର ପ୍ରସାରଣକୁ ବିରୋଧ କରି ରୁଜୁ ହୋଇଥିଲା ମାମଲା। ବିଭିନ୍ନ କାରଣରୁ ବିଳମ୍ବିତ ହୋଇ ଚାଲିଥିଲା ଶୁଣାଣି। ମହେନ୍ଦ୍ର ସିଂ ଧୋନିଙ୍କ ଅନୁରୋଧ ପରେ ଶୀଘ୍ର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ।